ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଦୁଇ ଗୋଟି ଶକ୍ତିଶାଳୀ ତନ୍ତ୍ରୋକ୍ତ ଦ୍ରବ୍ୟକୁ ଆପଣମାନଙ୍କ ସହ ସେୟାର କରୁଛି, ଯାହାକୁ କି ଆପଣ ଯଦି ଏକତ୍ର ମିଶାଇକି ଏହାକୁ ବ୍ୟବହାର କରନ୍ତି, ତେବେ ଆପଣ ସର୍ବତ୍ର ସବୁ କ୍ଷେତ୍ରରେ ସର୍ବବିଜୟୀ ହୋଇପାରିବେ। ଯେଉଁ କାର୍ଯ୍ୟରେ ଘରୁ ବାହାରନ୍ତୁ, ଯଦି ଏହାକୁ ଏକତ୍ର ବ୍ୟବହାର କରିକି ଯାଆନ୍ତି, ତେବେ ଆପଣ ସେ ଜାଗାରେ ବିଜୟ ଲାଭ କରିଥାନ୍ତି। ସାରା ସଂସାର ଆପଣଙ୍କୁ ଦେଖିଲା ମାତ୍ରେ ମୋହିତ ବଶୀଭୂତ ହୋଇଥାଏ। ଏହାରି ମାଧ୍ୟମରେ ପ୍ରେମ, ପ୍ରଣୟ, ବିବାହ ତ ସାଧାରଣ ମାମୁଲି ଘଟଣା। ଆପଣ ଅତ୍ୟନ୍ତ ସହଜରେ ଏସବୁ କ୍ରିୟାକୁ ସମ୍ପାଦନ କରିପାରନ୍ତି। ମାତ୍ର ଯଦି ଏହାକୁ ଆପଣଙ୍କର ଜୀବନର ବଡ଼ ବଡ଼ କ୍ଷେତ୍ରରେ ବ୍ୟବହାର କରନ୍ତି, ଯେପରିକି ଆପଣ କୌଣସି ବ୍ୟବସାୟ ସ୍ଥଳୀକୁ ଯାଉଛନ୍ତି, ସେଠି ଆପଣଙ୍କର ଟଙ୍କା ରୋଜଗାର କରିବା ପାଇଁ ଅଛି, ବହୁତ ଧନ ଲାଭ କରିବା ପାଇଁ ଅଛି, ତ ଏହା ଆପଣଙ୍କର ଅତ୍ୟନ୍ତ ଚମତ୍କାର ଫଳ ଦେଇଥାଏ। କିମ୍ବା ଇଣ୍ଟରଭ୍ୟୁ କ୍ଷେତ୍ରକୁ ଯାଉଛନ୍ତି, ଯୋଉଠିକି ଆପଣଙ୍କର ଚାକିରିଟିଏ ହୋଇଗଲେ ଜୀବନ ବଞ୍ଚିଯିବ, ସେଭଳି କ୍ଷେତ୍ରରେ ମଧ୍ୟ ଇଏ ଚମତ୍କାର ଫଳ ଦେଇଥାଏ। ଏତଦ୍ ବ୍ୟତୀତ ଯଦି ଆପଣ ରାଜନୈତିକ କ୍ଷେତ୍ରରେ ଏହାକୁ ବ୍ୟବହାର କରନ୍ତି, କୌଣସି ସଭା ସମିତି ଯାଆନ୍ତି, ଜନସମର୍ଥନ ପାଇବା ପାଇଁ ଚାହାନ୍ତି, ତେବେ ଇଏ ମଧ୍ୟ ଆପଣଙ୍କୁ ସେ ଦିଗରେ ଅଶେଷ ସାହାଯ୍ୟ କରିଥାଏ। ଏଇଭଳି ଜୀବନର ବହୁତ ବିରାଟ ବିରାଟ କ୍ଷେତ୍ର, ଯୋଉଠିକି ଆପଣଙ୍କୁ ଅତ୍ୟନ୍ତ ସାଧାରଣ ସ୍ତରରୁ ଏକ ଅସାଧାରଣ ମାନବ ସ୍ତରକୁ ନେଇଥାଏ, ଏହା ଆପଣଙ୍କୁ ଅତ୍ୟନ୍ତ ଚମତ୍କାର ଭାବରେ କାର୍ଯ୍ୟ କରିଥାଏ। ଏହି ମିଳିତ ପ୍ରୟୋଗରେ ଆପଣଙ୍କର ନାହିଁ ନଥିବା ଉନ୍ନତି ହୋଇଥାଏ। ଯେକୌଣସି ପୁରୁଷ ବା ନାରୀକୁ ଯଦି ଚାହାନ୍ତି ଜୀବନ ଭିତରେ ତାଙ୍କୁ ବଶ୍ୟତା ସ୍ୱୀକାର ପୂର୍ବକ ରଖିବା ପାଇଁ, ତାହା ମଧ୍ୟ ଆପଣ କରିପାରନ୍ତି। ଅତ୍ୟନ୍ତ ସାଧାରଣ ଏଇ ତନ୍ତ୍ରୋକ୍ତ ଜିନିଷ ଦୁଇଟି, ଯାହାକି ଆପଣଙ୍କର ସମସ୍ତଙ୍କର ସବୁଆଡ଼େ ଏ ଜିନିଷଟି ମିଳେ, କେବଳ ଏହାର ବ୍ୟବହାର ଆପଣମାନେ ଜାଣିନଥିବାରୁ ଏଥିରୁ ସୁଫଳ ପାଇପାରିନଥାନ୍ତି, ଯାହାକି ଆଜି ଏ ଭିଡ଼ିଓର ଉଦ୍ଦେଶ୍ୟ। ଏଇ ଦୁଇ ଗୋଟି ସାଧାରଣ ଜିନିଷର ଯୋଉ ଏକତ୍ର ସମ୍ମିଶ୍ରଣର ତନ୍ତ୍ରୋକ୍ତ ଚମତ୍କାର ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହ ସେୟାର କରୁଛି। ଏଥିରୁ ସବିଶେଷ ଜ୍ଞାନ ନେବା ପାଇଁ ଆପଣ ଭିଡ଼ିଓଟିକୁ ଧ୍ୟାନ ସହକାରେ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଚମତ୍କାର ଫଳ ପାଇବେ। ଜୀବନରେ ସମସ୍ତ ଆଶା ଆକାଂକ୍ଷାକୁ ଆପଣ ପରିପୂର୍ଣ୍ଣ କରିପାରିବା ସହ ଧନ ଧାନ୍ୟରେ ଉନ୍ନତି କରିବେ। ପ୍ରେମ, ପ୍ରଣୟ, ବିବାହ ଜନିତ ସମସ୍ତ ସୁଖ, ଦାମ୍ପତ୍ୟ ସୁଖ ଆପଣମାନେ ହାସଲ କରିବା ସହ ନିଜର ଚାକିରି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ସାମାଜିକ କ୍ଷେତ୍ରରେ ଆପଣ ପ୍ରତିଷ୍ଠା ଅର୍ଜନ କରିବେ। ଏବେ ଆସୁ ନଜର ପକାଇବା ଏଇ ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷ ଦୁଇଟି କଣ, ଯାହା ମାଧ୍ୟମରେ କି ଆମେ ଜୀବନର ସର୍ବବିଧ ଉନ୍ନତି କରିବା ସହ ମାନ ସମ୍ମାନ, ସାମାଜିକ ପ୍ରତିଷ୍ଠା ପାଇପାରିବା ଏବଂ ଯାହାକୁ ମଧ୍ୟ ଚାହିଁବା ତାକୁ ନିଜର ବଶ୍ୟତା ରଖିପାରିବା। ଆପଣଙ୍କର ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷ ଦୁଇଟିରୁ ଗୋଟିଏ ଆପଣଙ୍କର ବୁଧ ଗ୍ରହ ସହ ସମ୍ପୃକ୍ତ ଥିଲାବେଳେ ଆଉ ଗୋଟିଏ ଶୁକ୍ର ଗ୍ରହଙ୍କ ସହ ସମ୍ପୃକ୍ତ। ବିଳାସ ବ୍ୟସନ ଏବଂ ସମସ୍ତ ଧନ ଆକର୍ଷଣ, ଜୀବନରେ ପ୍ରେମ ସୁଖ, ବିବାହ ସୁଖକୁ ପ୍ରଦାନ କରୁଥିବା ଚମତ୍କାରୀ ଗ୍ରହ ହେଉଛନ୍ତି ଶୁକ୍ର। ବୁଧ ଗ୍ରହ ଆପଣଙ୍କର ନିଜର ବାଣୀ ଉପରେ ବସିଥାନ୍ତି, ନିଜର କଥାବାର୍ତ୍ତା, ବୁଦ୍ଧି, ବିଚାର ବିବେକକୁ ସମୃଦ୍ଧ କରିଥାନ୍ତି ଏବଂ ସମସ୍ତ ସମ୍ପର୍କକୁ ଯୋଗସୂତ୍ର ରକ୍ଷା କରିଥାନ୍ତି। ଯେକୌଣସି ସମ୍ପର୍କକୁ ଅଧିକ ଦିନ ସ୍ଥାୟୀ ରଖିଥାନ୍ତି ଏଇ ବୁଧ ଗ୍ରହ। ଅତଏବ ଶୁକ୍ର ଗ୍ରହ ଆପଣଙ୍କର ବାହ୍ୟ ସୌନ୍ଦର୍ଯ୍ୟକୁ ଚିକଚିକ କଲାବେଳେ ବୁଧ ଗ୍ରହ ଆପଣଙ୍କ ଅନ୍ତଃ ସୌନ୍ଦର୍ଯ୍ୟକୁ ଚକମକ କରିଥାଏ। ଏହି ଦୁଇ ଗ୍ରହ ଯେତେବେଳେ ସମ୍ମିଶ୍ରଣ ହୁଅନ୍ତି ଏହି ତନ୍ତ୍ରୋକ୍ତ ଶକ୍ତିଶାଳୀ ଦ୍ରବ୍ୟ ମାଧ୍ୟମରେ, ଆପଣଙ୍କ ସେଠି ନାହିଁ ନଥିବା ସୁବିଧା ଆପଣମାନେ ହାସଲ କରିଥାନ୍ତି। ଆପଣ ଯାହା ମଧ୍ୟ ଚାହାନ୍ତି, ଜୀବନରେ ତାକୁ ତତ୍କାଳ ପ୍ରାପ୍ତ କରିଥାନ୍ତି। ଧନ, ଐଶ୍ୱର୍ଯ୍ୟ, ବୈଭବରେ ଆପଣମାନେ ଫାଟି ପଡ଼ିଥାନ୍ତି। ଆପଣଙ୍କର ଏହି ଦୁଇ ଗୋଟି ଶକ୍ତିଶାଳୀ ତନ୍ତ୍ରୋକ୍ତ ଦ୍ରବ୍ୟ ମଧ୍ୟରୁ ଗୋଟିଏ ହେଉଛି ଆପଣଙ୍କର ସବୁଜ ରଙ୍ଗର ଗୁଜୁରାତି, ଯାହାକୁ କି ଆପଣମାନେ ସହଜରେ ଯେକୌଣସି ତେଜରାତି ଦୋକାନରୁ ସଂଗ୍ରହ କରିପାରିବେ। ଗୁଜୁରାତି ଆପଣଙ୍କର ଦୁଇ ପ୍ରକାର ରଙ୍ଗର ଥାଏ, ଗୋଟେ ହେଉଛି ମାଟିଆ ରଙ୍ଗର ଏବଂ ଆଉ ଗୋଟେ ହେଉଛି ସବୁଜ ରଙ୍ଗର। ଏହି ସବୁଜ ରଙ୍ଗର ଗୁଜୁରାତିକୁ ପ୍ରଥମ ଜିନିଷଟି ହିସାବରେ ସଂଗ୍ରହ କରିବାକୁ ଅଛି ଏବଂ ଦ୍ୱିତୀୟଟି ହେଉଛି ଆପଣଙ୍କର ସୂତା ଲଗା ମିଶ୍ରି। ମିଶ୍ରି ଅନେକ ପ୍ରକାର ଅଛି। ଏ ଯୋଉ ମିଶ୍ରିଟି ଆପଣ ସଂଗ୍ରହ କରିବେ, ଇଏ ଆପଣଙ୍କର ଭିତରେ ସୂତାରେ ବନ୍ଧା ହେଇକି ମିଶ୍ରି ତିଆରି ହୋଇଥାଏ। ମିଶ୍ରିକୁ ଫଟେଇ ଦେଲେ ତା ଭିତରୁ ଲମ୍ବା ଲମ୍ବା ସୂତା ବାହାରିଥାଏ। ସୂତା ବାଲା ମିଶ୍ରି ଯେକୌଣସି ତେଜରାତି ଦୋକାନ ହଉ କିମ୍ବା ପୂଜା ସାମଗ୍ରୀ ଦୋକାନରେ ହଉ, ମାଗିଲେ ସେମାନେ ସହଜରେ ଆପଣଙ୍କୁ ଦେଇଦେବେ। ଆପଣଙ୍କର ଏହି ଦୁଇଟି ଶକ୍ତିଶାଳୀ ତନ୍ତ୍ରୋକ୍ତ ଦ୍ରବ୍ୟରୁ ସବୁଜ ରଙ୍ଗର ଗୁଜୁରାତି ଆପଣଙ୍କର ବୁଧ ଗ୍ରହଙ୍କ ସହ ସମ୍ପୃକ୍ତି ଅଛି ଏବଂ ଏଇ ସୂତା ଲଗା ମିଶ୍ରି ଆପଣଙ୍କର ଶୁକ୍ର ଗ୍ରହଙ୍କ ସହ ସମ୍ପୃକ୍ତି ଅଛି। ତେବେ ଆପଣମାନେ ଏହାକୁ କିଭଳି ବିଧିବଦ୍ଧ ଭାବରେ ସଂଗ୍ରହ କରିବେ ଏବଂ କିଭଳି ବ୍ୟବହାର କରିବେ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ମିଶ୍ରି ତ ସମସ୍ତେ ଖାଆନ୍ତି, ଗୁଜୁରାତି ମଧ୍ୟ ସମସ୍ତେ ଖାଆନ୍ତି। ଏସବୁ ଖାଇଲା ପରେ ତ ଆପଣଙ୍କର ଏଭଳି କିଛି ପରିବର୍ତ୍ତନ ହୋଇନଥାଏ, ଯାହାକି ଏହି ଭିଡ଼ିଓର ଉଦ୍ଦେଶ୍ୟ। ଏହାର ଏକ ସ୍ୱତନ୍ତ୍ର ବିଧାନ ଅଛି, ଯେଉଁ ବିଧାନରେ ବାଟରେ ଗଲେ କି ହିଁ ଆପଣ ଏହି ସାଧାରଣ ଜିନିଷରୁ ଅସାଧାରଣ ତତ୍ତ୍ୱକୁ ଆପଣମାନେ ଲାଭ କରିପାରିବେ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଯେକୌଣସି ଶୁକ୍ରବାର ଦିନ ପ୍ରଭାତ ସମୟରେ ଆପଣ ଏଇ ଦୁଇ ଗୋଟି ଦ୍ରବ୍ୟକୁ ସଂଗ୍ରହ କରିବେ, ସବୁଜ ରଙ୍ଗର ଗୁଜୁରାତି ଏବଂ ସୂତା ଲଗା ମିଶ୍ରି। ଏଇ ଦୁଇ ଗୋଟି ଦ୍ରବ୍ୟକୁ ସଂଗ୍ରହ କରି ସାରିଲା ପରେ ସେଇ ଶୁକ୍ରବାର ଦିନ ସେଇ ପ୍ରଭାତ ସମୟରେ ଆପଣମାନେ ସ୍ନାନ ଶୌଚ ସାରିକିରି ଏ ଦୁଇଟିକୁ ସମ୍ପୂର୍ଣ୍ଣ ଭାବରେ ଆପଣ କୌଣସି ଗ୍ରାଇଣ୍ଡର ସହାୟତାରେ ଆକୁ ଭଲ ଭାବରେ ପେଶି ନେବେ। ତେବେ ପେଶି ନେବା ପୂର୍ବରୁ ସବୁଜ ରଙ୍ଗର ଗୁଜୁରାତିରୁ 7 ଗୋଟି ଏବଂ ଏଇ ସୂତା ଲଗା ମିଶ୍ରିରୁ ଗୋଟେ ଖଣ୍ଡ ଅଲଗା ରଖିଥିବେ, ଏହାର ବିଶେଷ କାମ ଅଛି। ତେବେ ଏଇଭଳି ମିଶ୍ରିରୁ ଗୋଟେ ଖଣ୍ଡ ଏବଂ ସବୁଜ ରଙ୍ଗର ଗୁଜୁରାତିରୁ ସାତ ଗୋଟି ଅଲଗା କାଢି ଦେଇକି ରଖିକିରି ବାକି ତକ ଯାହା ହେଲା ତାକୁ ଏଇ ଶୁକ୍ରବାର ସକାଳ ବେଳା ସ୍ନାନ ଶୌଚ ସାରିକି ତାକୁ ଭଲ ଭାବରେ ପେଶି ନେବେ ଏବଂ ପେଶି ସାରିକିରି ଆପଣ ଗୋଟିଏ କାଚ ବୋତଲରେ ରଖିବେ, ଯେଉଁ କାଚ ବୋତଲରେ କି ଉପର ପଟ ଆପଣଙ୍କର ସବୁଜ ରଙ୍ଗ କୌଣସି ବାଟେ କରିଥିବେ ଏବଂ ତଳ ପଟ ଆପଣଙ୍କର ଧଳା ରଙ୍ଗ ଥିବ। ଗୋଟିଏ ଧଳା ରଙ୍ଗର କାଚ ବୋତଲ ସଂଗ୍ରହ କରିକି ତାକୁ ଏଭଳି ଦୁଇ ଭଳି ରଙ୍ଗ ଭାବରେ ବିଭକ୍ତ କରିବେ। ଏଇଭଳି ଭାବରେ ଆପଣ ଗୋଟେ କାଚ ବୋତଲକୁ ଦ୍ୱୈତ ରଙ୍ଗ କରିକିରି ବାହାର ପଟକୁ ସବୁଜ ଏବଂ ଧଳା ରଙ୍ଗରେ ଆପଣ ତା ଦେହରେ ଏଇ ମିଶ୍ରଣକୁ ପୁରାନ୍ତୁ। ତେବେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ମିଶ୍ରି ଭିତରୁ ଆପଣଙ୍କ ସେ ସୂତା ଗୁଡ଼ିକୁ ବାହାର କରିଦେଇଥିବେ। ଏଇଭଳି ଭାବରେ ଆପଣ ତା ଦେହରେ ଏହି ମିଶ୍ରିତ ଦ୍ରବ୍ୟକୁ ପୁରେଇ ସାରିଲା ପରେ ସେ ଯେଉଁ ଅବଶିଷ୍ଟ ଖଣ୍ଡେ ମିଶ୍ରି ଏବଂ ସାତ ଗୋଟି ଗୁଜୁରାତି ରଖିଥିଲେ, ତାକୁ ଗୋଟିଏ ଆପଣଙ୍କର ସବୁଜ ରଙ୍ଗର କପଡ଼ାରେ ବାନ୍ଧିକରି ଗଣ୍ଠି ପକାଇ ଦିଅନ୍ତୁ। ନୂଆ ସବୁଜ ରଙ୍ଗର କପଡ଼ା ହେଉଥିବା ଦରକାର। ଏତିକି ହେଲା ଆପଣଙ୍କର ଏ ବିଶେଷ ପ୍ରୟୋଗ। ଏଥିରେ ଆପଣଙ୍କ ତନ୍ତ୍ର ମନ୍ତ୍ର ଯନ୍ତ୍ର ପୂଜା ପାଠ କିଛି ନାହିଁ। ଆପଣମାନେ ବର୍ତ୍ତମାନ କିଭଳି ବ୍ୟବହାର କରିବେ? ଏହାକୁ ଶୁକ୍ରବାର କଲା ପରେ ଶୁକ୍ରବାର ଦିନ ଏ ସମସ୍ତ ଦ୍ରବ୍ୟକୁ ନେଇକି ଆପଣଙ୍କ ନିଜ ଯେଉଁ ପୂଜା ଘର ଅଛି, ଗୃହର ପୂଜା ସ୍ଥଳୀ, ସେଠାରେ ଆପଣଙ୍କର ଏଇ କପଡ଼ା, ଯେଉଁ କପଡ଼ାରେ କି ଆପଣଙ୍କର ସାତ ଗୋଟି ଗୁଜୁରାତି ଏବଂ ଧାଗା ଲଗା ମିଶ୍ରିରୁ ଖଣ୍ଡେ ରଖିକିରି ବନ୍ଧା ହେଇଛି, ତାକୁ ନେଇକି ଥୋଇବେ ଏବଂ ଏଇ ମିଶ୍ରିତ ଗୁଣ୍ଡକୁ ତାକୁ ନେଇ ଥୋଇବେ ଏବଂ ନିଜର ପୂଜାସ୍ଥଳୀରେ ବସିକିରି ନିଜର ଇଷ୍ଟ ଦେବଙ୍କୁ ଚିନ୍ତା କରିବେ ଏବଂ ଏଇ ଦୁଇ ଗୋଟି ଦ୍ରବ୍ୟକୁ ଆପଣ ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରିବେ। ଏଭଳି ଭାବରେ ଆପଣ ସେଇଆକୁ ସେଇଠି ଗୋଟେ ଦିନ ପାଇଁକି ପୂଜା ଘରେ ରଖନ୍ତୁ ଏବଂ ତା ପରଦିନ ଶନିବାର, ଶନିବାର ଦିନ ଠାରୁ ଆପଣ ଏହା ବ୍ୟବହାର କରିବେ। ଯେଉଁ ସ୍ଥାନକୁ ମଧ୍ୟ ଯାଉଛନ୍ତି, ଏଇ ମିଶ୍ରିତ ଗୁଣ୍ଡରୁ ଗୋଟେ ଚାମଚ ଖାଇକିରି ଯାଆନ୍ତୁ ଏବଂ ଏଇ ସବୁଜ ରଙ୍ଗର କପଡ଼ାରେ ଏଇ ଯେଉଁ ଦୁଇ ଗୋଟି ଦ୍ରବ୍ୟକୁ ବାନ୍ଧିକି ରଖିଛନ୍ତି, ତାକୁ ନିଜର ସାର୍ଟ ପକେଟରେ ରଖନ୍ତୁ କିମ୍ବା ନାରୀ ହେଇଥିଲେ ତାକୁ ନିଜର ଭ୍ୟାନିଟି ବ୍ୟାଗରେ ରଖନ୍ତୁ। ଏହାକୁ ଆପଣମାନେ ଯେତେବେଳେ ଶନିବାର ଠାରୁ ବ୍ୟବହାର କରିବେ, ଆପଣ ନିଜେ ପରୀକ୍ଷା କରି ଦେଖନ୍ତୁ, ଯାହା ପାଖକୁ ମଧ୍ୟ ଯିବେ, ଯେଉଁଠିକି ଆପଣଙ୍କୁ ସବୁବେଳେ ନେଗେଟିଭ ରିପ୍ଲାଏ ମିଳୁଥିଲା, ଆପଣଙ୍କ କଥା କେହି ମାନୁନଥିଲା କି ଆପଣଙ୍କୁ ଦେଖିଲା ପରେ ନାକ ଟେକୁଥିଲା, ଆପଣଙ୍କୁ ସମସ୍ତେ ଦେଖିଲା ମାତ୍ରେ ଆଦର କରିବେ। ବୁଧ ଗ୍ରହ ଏବଂ ଶୁକ୍ର ଗ୍ରହଙ୍କର ଏକ ତୀବ୍ର ଆକର୍ଷଣ ଆପଣଙ୍କର ଶରୀର ଭିତରେ, ମନ ଭିତରେ ଏବଂ ନିଜର କଥାବାର୍ତ୍ତା ଉପରେ ଘଟିବ, ଯାହାଦ୍ୱାରା ଆପଣ ସର୍ବଜନାଦୃତ ହେବାରେ ଆଉ ବେଶୀ ସମୟ ଲାଗିବ ନାହିଁ। ତେବେ ଏହାକୁ ସେଇ ଶନିବାର ଠାରୁ ଆରମ୍ଭ କରିକିରି 41 ଦିନ ପର୍ଯ୍ୟନ୍ତ ରେଗୁଲାର ଭାବେ କରନ୍ତୁ। କୌଣସି ମଝିରେ ଗୋଟେ ଦିନ ମିସ୍ କରିବେ ନାହିଁ। ଏଥିରେ ଆପଣଙ୍କ ଛୁଆଁଛୁତି ବାରଣ କିଛି ନାହିଁ। ନାରୀ ପୁରୁଷ ଉଭୟ ଏହାକୁ କରିପାରିବେ। 41 ଦିନ କ୍ରମାଗତ ଭାବେ କରିଲା ପରେ ଏଥିରୁ ଯେଉଁ ପ୍ରଗାଢ଼ ପରିଣାମ ଆପଣମାନେ ପାଇବେ, ଏହି କ୍ରିୟାଟିକୁ ଆପଣମାନେ ସେଇଭଳି ଜୀବନ ଭିତରେ ସାମିଲ କରି ରଖନ୍ତୁ, ଯାହାଦ୍ୱାରା ଆପଣ ସର୍ବଜୟୀ ହୋଇପାରିବେ, ସର୍ବସଫଳ ହୋଇପାରିବେ। ଜୀବନରେ ଧନଧାନ୍ୟକୁ ଆକର୍ଷଣ କରିବା ସହ ଚାକିରି, ବୃତ୍ତି, ବ୍ୟବସାୟ, ବାଣିଜ୍ୟରେ ଉନ୍ନତି କରିବେ। ରୋଗ, ଶୋକ, ଦୁଃଖ, ଯନ୍ତ୍ରଣାରେ ଆପଣମାନେ ବିଜୟ ଲାଭ କରିବେ।